କରି ତାଙ୍କୁ କଲା ବଜ୍ର ପ୍ରହାର। କିନ୍ତୁ କ୍ରୋଧାଗ୍ନି ହୋଇଗଲେ ସେହି ଶିବ, ଜାତ କଲେ କ୍ରୋଧାଗ୍ନି। କ୍ରୋଧାଗ୍ନିକୁ ଶାନ୍ତ କରିପାରିଲେ ନାହିଁ କେହି। ସମସ୍ତ ଦେବତାଗଣ କରିଲେ ତାଙ୍କୁ ପ୍ରାର୍ଥନା, ହେ ପ୍ରଭୁ ସଦାଶିବ, ଏ ଯୋଉ କ୍ରୋଧାଗ୍ନି ଜାତ ହୋଇଛି, ଯଦି ପୃଥିବୀ ପୃଷ୍ଠକୁ ଫିଙ୍ଗିବ ତାହେଲେ ଧ୍ୱଂସ ହେଇଯିବ ପୃଥିବୀ ପୃଷ୍ଠ। ତାହେଲେ ସମସ୍ତଙ୍କ ପରାମର୍ଶ କ୍ରମେ ନିକ୍ଷେପ କଲେ ସେହି ସମୁଦ୍ର ଗର୍ଭରେ। ଆଉ ସେଇ କ୍ରୋଧାଗ୍ନିରୁ ଜାତ ହେଲା ଏକ ଶିଶୁପୁତ୍ର।
ନିଶ୍ଚୟ ଅବଶ୍ୟ।
ସେଇ ଶିଶୁପୁତ୍ରକୁ ବରୁଣ କନ୍ଦନ ସନ୍ତାନ କରିପାରିଲେ ନାହିଁ। ନେଇ ଆସିଲେ ବ୍ରହ୍ମଦେବଙ୍କ ପାଖକୁ, କିନ୍ତୁ ବ୍ରହ୍ମଦେବ ମଧ୍ୟ ସନ୍ତାନ କରିପାରିଲେ ନାହିଁ। ତାପରେ ସେ ଶିଶୁ ସନ୍ତାନକୁ କଲେ ସେଇ ସମୟରେ ଜଳ ରାସ୍ତା।
ନିଶ୍ଚୟ ଅବଶ୍ୟ।
ଆଉ ସେଇ ଶିଶୁର ନାମ ରଖିଦେଲେ ଜଳନ୍ଧର। ଆଉ ସେ ଜଳନ୍ଧର ହେଉଛି ମୁଁ ସେହି ଜଳନ୍ଧର।
ତେଜରୁ ଜନ୍ମ ମୋହର, ବ୍ରହ୍ମା ପରେ ବଲିଆର, ସକଳ ଦେବତା ଚରଣ ଖଟାଇ ହେବି ରାଜା ରାଜେଶ୍ୱର। କାନ୍ଦିବ ଦେବତା ହସିବ ସୁର, କାନ୍ଦିବ ଦେବତା ହସିବ ସୁର, ମୁଁ ସେହି ଜଳନ୍ଧର, ମୁଁ ଜଳନ୍ଧର, ମୁଁ ଜଳନ୍ଧର, ମୁଁ ଜଳନ୍ଧର, ମୁଁ ଜଳନ୍ଧର, ମୁଁ ଜଳନ୍ଧର।
ମୁଁ ସେହି ଜଳନ୍ଧର। ଗୁରୁଦେବ,
ଅବଶ୍ୟ।
ସିନ୍ଧୁ ଅଞ୍ଚଳ ବିସ୍ତାର କଲେ ସେହି ବ୍ରହ୍ମଦେବ। ମନ୍ତ୍ରୀ ରୂପରେ ବରଣ କଲି ତୁମକୁ ଗୁରୁ ଶୁକ୍ରାଚାର୍ଯ୍ୟ।
ନିଶ୍ଚୟ ଅବଶ୍ୟ।
ହେଇଗଲେ ମରଣ ମତେ ସେହି ବ୍ରହ୍ମା। କିନ୍ତୁ କହିଗଲେ ମର୍ତ୍ତ୍ୟମଣ୍ଡଳେ ଦେହ ରହୁ ଦେବତା ହେଲେ ବି ମରଇ। ତାଙ୍କୁ ମୁଁ ପଚାରିଲି, ହେ ବ୍ରହ୍ମଦେବ, ମୋର ମୃତ୍ୟୁର ରାଜା କୁହ। ତାପରେ ବ୍ରହ୍ମଦେବ କହିଗଲେ, ତୁ ଯାହାକୁ ବିବାହ କରିବୁ ସେ ଯଦି ଅସତୀ ହୋଇବ, ତୋରି ପିଣ୍ଡରୁ ଛାଡ଼ିଯିବ ପ୍ରାଣ।
କଣ କହିଲେ?
କିନ୍ତୁ ଅସମ୍ଭବ, ମୁଁ ଯାହାକୁ ବିବାହ କରିବି ସେ ହେଲା ପତିବ୍ରତା, ସେ ହେଲା ସତୀ, କେବେ ନ ହୋଇବ ସତୀ। ମାରିବ ଜଳନ୍ଧର, ନ ମରିବ ଖଡ୍ଗ, ନ ମରିବ ଜଳେ। କାହିଁକି ନା ଅଟେ ପତ୍ନୀ ମୋର ସତୀ। ମାରିବ ହୋଇବ ପୁତ୍ର ଶିବ ନାମେ ଏ ବିଶ୍ୱ ବ୍ରହ୍ମାଣ୍ଡ ଘୋଷିତ। 33 କୋଟି ଦେବତା ନାମ ହୋଇ ଗୋଟାଏ ନାମ ପ୍ରିୟ ଜଳନ୍ଧର।
ଜନମ ମୋହର, ବ୍ରହ୍ମା ପରେ ବଲିଆର, ସକଳ ଦେବତା ଚରଣ ଖଟାଇ ହେବି ରାଜା ରାଜେଶ୍ୱର। କାନ୍ଦିବ ଦେବତା ହସିବ ସୁର, କାନ୍ଦିବ ଦେବତା ହସିବ ସୁର, ମୁଁ ସେହି ଜଳନ୍ଧର, ମୁଁ ଜଳନ୍ଧର, ମୁଁ ଜଳନ୍ଧର, ମୁଁ ଜଳନ୍ଧର, ମୁଁ ଜଳନ୍ଧର, ମୁଁ ଜଳନ୍ଧର।
ଜଳନ୍ଧର।
ଅବଶ୍ୟ।
ବଞ୍ଚିଥିବ ଯେତେ ଦିନ
ଆନନ୍ଦ କରୁଥିବ ମନ।
ନୃତ୍ୟ ଗୀତର କର ଆୟୋଜନ।
ନିଶ୍ଚୟ ଅବଶ୍ୟ। କେଉଁଠାରେ ନଗର ପ୍ରହରୀ, ନେଇ ଆସ ସେହି ନୃତ୍ୟାଙ୍ଗନାମାନଙ୍କୁ ଏଇ ରାଜ ଦରବାରେ।
ଗୁରୁଦେବ, ଅଛନ୍ତି ମୋର ଏଇ ସିନ୍ଧୁ ନଗରୀର କୁନି କଳାକାର।
ଅବଶ୍ୟ। ନିଶ୍ଚୟ ଅବଶ୍ୟ।
ତାଙ୍କୁ ଧରି ଆସ ମୋର ଏହି ରାଜ ଦରବାରକୁ।
ନିଶ୍ଚୟ ଅବଶ୍ୟ। କେଉଁଠାରେ ନଗର ପ୍ରହରୀ, ନେଇ ଆସ ଏଇ ସିନ୍ଧୁ ରାଜ୍ୟ।
କପଟରେ ନେଇଗଲେ ଦେବେନ୍ଦ୍ର ବାସବ ପାରିୟତ ପୁଷ୍ପ ବ୍ରହ୍ମା ଦେବତା ଉର୍ବାସୀ ସେ ସମସ୍ତ।
ପଦାର୍ଥର ଅଧିକାରୀ ହେଲେ ସେଇ ଦେବତା ସକଳ।
ନିଶ୍ଚୟ ଅବଶ୍ୟ।
କୁଟିଳ ଚକ୍ରାନ୍ତେ ମାୟା କର୍ମ କଲେ ୟତ, ତେବେ ଦାନବ ଜାତି ପାଇଲେନି ଅମୃତର ସ୍ୱାଦ।
ନିଶ୍ଚୟ ଅବଶ୍ୟ।
ନେବି ତାର ତୀବ୍ର ପ୍ରତିଶୋଧ।
ନିଶ୍ଚୟ ଅବଶ୍ୟ।
ଛଡ଼ାଇ ଆଣିବି ସେହି ଦେବେନ୍ଦ୍ର ବାସନ। ପାରିଜାତ ପୁଷ୍ପ ବ୍ରହ୍ମାଣ୍ଡ ଲୋକ ଆଉ ସ୍ୱର୍ଗାଧିପତି ହେବେ ଏ ବୀର ଜଳନ୍ଧର। କରିପାରିବି ସ୍ୱର୍ଗ ଆକ୍ରମଣ। ଇନ୍ଦ୍ରଦେବକୁ ପରାସ୍ତ କରି ମୁଁ ହେଇଯିବି ସ୍ୱର୍ଗାଧିପତି ବୀର ଜଳନ୍ଧର।
ଜନମ ମୋହର ବ୍ରହ୍ମା ବରେ ବଲିଆର, ସକଳ ଦେବତା ଚରଣ ଖସାଇ ହେବି ରାଜା ରାଜେଶ୍ୱର। କାନ୍ଦିବ ଦେବତା ହସିବ ଅସୁର, କାନ୍ଦିବ ଦେବତା ହସିବ ଅସୁର, ମୁଁ ସେହି ଜଳନ୍ଧର, ମୁଁ ଜଳନ୍ଧର, ମୁଁ ଜଳନ୍ଧର, ମୁଁ ଜଳନ୍ଧର, ମୁଁ ଜଳନ୍ଧର, ମୁଁ ଜଳନ୍ଧର।
ଆଶ୍ଚର୍ଯ୍ୟ!
ନାରାୟଣ ନାରାୟଣ।
ସିନ୍ଧୁ ରାଜ୍ୟରେ କିଏ ଉଚ୍ଚାରଣ କରୁଛି ନାରାୟଣ ନାରାୟଣ ନାମ? କିଏ ଉଚ୍ଚାରଣ କରୁଛି?
ଜଣା ପଡୁଛି ଆସୁଛନ୍ତି ଦେବର୍ଷି ନାରଦ।
ଝୁମୁକା ବଜେଇ ନାରଦ ଆସଇ, ଝୁମୁକା ବଜେଇ ନାରଦ ଆସଇ, ଝୁମୁକା ବଜାଇ ନାରଦ ଆସଇ, ତିନି ପୁରେ ମୋର ଘର, କାହାକୁ ନଥାଏ ଡର, କାହାକୁ ନଥାଏ ଡର, କାହାକୁ ନଥାଏ ଡର। ଦୁଷ୍ଟ ଜଳନ୍ଧର କରେ ଅତ୍ୟାଚାର, ଗ୍ରାମ ଗ୍ରାମ ଦେଶ ବୁଲି, ଗ୍ରାମ ଗ୍ରାମ ଦେଶ ବୁଲି, କେମିତି ଭାବରେ ମରଣ ଲଭିବ, ଲଗାଇବି ଆଜି କଲି, ଲଗାଇବି ଆଜି କଲି। କହିଥିଲେ ପିତା ରଖିଛି ବାରତା, କହିଥିଲେ ପିତା ରଖିଛି ବାରତା, କରୁଅଛି ଚମତ୍କାର, କାହାକୁ ନଥାଏ ଡର।
ପ୍ରଣାମ ଗ୍ରହଣ କରନ୍ତୁ ଆହେ ଦେବର୍ଷି ନାରଦ।
ଦରବାର ଶାନ୍ତି ଜଳନ୍ଧର।
ଏ ଦେବର୍ଷି ନାରଦ, ଏ ସକଳ ଆଗମନର ଉଦ୍ଦେଶ୍ୟ?
ଆଗମନର ଉଦ୍ଦେଶ୍ୟ ହେଲେ ଜଳନ୍ଧର, ମୁଁ ଯାଉଥିଲି ମନ ଯାନରେ ବସି ସ୍ୱର୍ଗପୁରକୁ, ହେଲେ ମୁଁ ଜାଣିନି ସ୍ୱର୍ଗପୁର ଆକ୍ରମଣ କରିବାକୁ ବୋଲାଉଛ ମନ।
ଦେବର୍ଷି ନାରଦ, ମୋର ପୈତୃକ ସମ୍ପତ୍ତି ନେଇଛନ୍ତି ସେହି ଦେବେନ୍ଦ୍ର ବାସବ ଇନ୍ଦ୍ର।
ନାରାୟଣ।
ଆଉ ମୁଁ ଛଡ଼ାଇଛି ଇନ୍ଦ୍ରଙ୍କ ଠାରୁ। ଆଜି ମତେ ଅପମାନ କରିଛନ୍ତି ସେହି ଦେବତାଗଣ। ଯୁଗ ଯୁଗ ଦାନବକୁ ଦେଇଛନ୍ତି ଯାତନା, ତାର ନେବ ତୀବ୍ର ପ୍ରତିଶୋଧ ଏହି ଜଳାଦୂଷିତ ଜଳନ୍ଧର।
ହେଲେ ଜଳନ୍ଧର, ଏବେ ଆକ୍ରମଣ କରିବାର ସମୟ ଆସୁନାହାନ୍ତି।
କଣ କହିବାକୁ ଚାହଁ ଦେବର୍ଷି ନାରଦ?
କଣ ଆରୁ କହିବି, ହେଲେ ଯୁବା ଅବସ୍ଥାରେ ଯୁଦ୍ଧ ଯାତ୍ରା କରିବାକୁ ଅସମ୍ଭବ କ୍ଷତ୍ରିପଣରେ ଜଣାଯାଏ ନାହିଁ।
କଣ କହିଲ? ଆଜି ମୋ ଶୈଶବରୁ ହେଇଛି ଯୁବାବସ୍ଥାର ପଦାର୍ପଣ। ଅଙ୍ଗେ ଅଙ୍ଗେ ମୋ କ୍ଷତ୍ରିୟ ରକ୍ତ ହେଉଛି ପ୍ରବାହିତ। ବ୍ରହ୍ମାଣ୍ଡ ହୋଇଅଛି ବଳିଆନ।
ତାହେଲେ ଶୁଣ ଶୁଣ ଦୈତ୍ୟ ବୀର, ଏବେ କହିବାର ବୀର ହେ, ଶୁଣ ଦୈତ୍ୟ ବୀର, ଜଳରୁ ଜନମ ତୋର ନାମ ଜଳନ୍ଧର ହେ, ଶୁଣ ଦୈତ୍ୟ ବୀର, ମୋର କହିବାର ବୀର ହେ, ଶୁଣ ଦୈତ୍ୟ ବୀର। ବ୍ରହ୍ମା ବୋଲେ ବୋଲିଆର ଯେ ପାରୁ ତିନି ପୁର, ବ୍ରହ୍ମା ବୋଲେ ବୋଲିଆର।
ତାହା ତ ଜାଣ ଦେବର୍ଷି, ବ୍ରହ୍ମାଣ୍ଡ ହୋଇଅଛି ବଳିଆନ ବୀର ଜଳନ୍ଧର।
ବିବାହ ବୟସ ଏବେ ହୋଇଅଛି ସ୍ଥିର ହେ, ଶୁଣ ଜଳନ୍ଧର, ମୋର କହିବାର ବୀର ହେ, ଶୁଣ ଜଳନ୍ଧର।
କଣ କହିଲ ଦେବର୍ଷି? ତେବେ ବିବାହ ବୟସ ହୋଇଅଛି ପରି ତ?
ନାରାୟଣ ନାରାୟଣ, ଏ ଦେବର୍ଷି ନାରଦ ମିଛ କଥା କହେ ନାହିଁ ଜଳନ୍ଧର।
ତାହେଲେ ତୁମେ କଣ କହିବାକୁ ଚାହଁ? ମୋ ସମବୟସ୍କ ମୋ ପରି ବୀରତ୍ୱ କିଏ ସେହି ନାରୀ?
ଏଇ ସେଇ ନାରୀ। ନାରାୟଣ ନାରାୟଣ, ଦୁହିତା କାଳ ନୈତି ନାମ